ଭାରତରେ ଫିଫା ଫିଭର। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ପାଇଁ ଉତ୍ସାହିତ ଅଛନ୍ତି କୋଟି କୋଟି ଭାରତୀୟ। ଫୁଟବଲ ଫ୍ୟାନ୍ଙ୍କ ଉତ୍ସାହକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟ ସରକାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ଅନୁମତି ଦେଇଛନ୍ତି। ଏକାଧିକ ରେସ୍ତୋରାଁ, କ୍ୟାଫେ, ହୋଟେଲ, ଜଳଖିଆ ଦୋକାନ ଏବଂ ବିଭିନ୍ନ ଦୋକାନ ବଜାର ଭୋର 4ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ମିଳିଛି। ମୁମ୍ବାଇ ଓ ଦିଲ୍ଲୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ବଜାର ଓ ହୋଟେଲ ବ୍ୟବସାୟକୁ ଅନୁମତି ମିଳିଛି। ତେବେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଆବଦ୍ଧ ପରିସର ମଧ୍ୟରେ ପରିଚାଳିତ ହେଉଥିବ, କେବଳ ସେହି ସଂସ୍ଥାଗୁଡ଼ିକୁ ଅନୁମତି ମିଳିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଖୋଲା ଜାଗାରେ ବ୍ୟବସାୟ ପାଇଁ ଅନୁମତିକୁ ବାରଣ କରାଯାଇଛି। ଅପରପକ୍ଷେ କେରଳମ ଓ ମଣିପୁରରେ ଫିଫା ଫାଇନାଲ ମ୍ୟାଚ୍ ପାଇଁ ଗୋଟିଏ ଦିନ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ଉଭୟ ରାଜ୍ୟ ସରକାର। ଏହି ମ୍ୟାଚ୍ ପାହାନ୍ତା ସମୟ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ବିନା ଦ୍ୱିଧାରେ ମ୍ୟାଚ୍ର ଯେଭଳି ଆନନ୍ଦ ନେଇ ହେବ, ସେଥିପାଇଁ ଉଭୟ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ହେବାକୁ ଥିବା ଏହି ମହାମୁକାବିଲା ଭାରତୀୟ ସମୟ ଅନୁସାରେ ମଧ୍ୟରାତ୍ରି 12ଟା 30ରୁ ଆରମ୍ଭ ହେବ।